ସୁଜାତା ମ୍ୟାଡ଼ାମ ନେଇ ଏତେ ଯେଉଁ ଆଲୋଚନା ଆପଣମାନେ କରୁଛନ୍ତି, କାହିଁ? ଅପରାଜିତା ମ୍ୟାଡ଼ାମ ତ ଥିଲେ ଜଣେ ଆଇଏଏସ୍ ଅଫିସର, ବିଜୟ ପଟ୍ଟନାୟକ ତ ଥିଲେ ଜଣେ ଆଇଏଏସ୍ ଅଫିସର।
ଆସିବେ।
ସିଏ ଯାହାର ମନ ହବ ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯେଉଁ ଦଳରେ ମିଶିକି କାମ କରିବା ପାଇଁ, ତାକୁ କିଏ ଅଟକେଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହବ ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ। ତାକୁ ନେଇକି ଆପଣମାନେ ଏତେ ଚର୍ଚ୍ଚା କ'ଣ ପାଇଁ କରୁଛନ୍ତି? ଆପଣମାନଙ୍କ ପାଖରେ ଆଉ କିଛି ନ୍ୟୁଜ୍ ନାହିଁ, ଆପଣ ସେଇ ଗୋଟିଏ କଥା ପଛରେ ଦୌଡୁଛନ୍ତି। କିଛି ନାହିଁ, ବିଜେଡିରେ ଆମେ ଜଣେ କର୍ମୀ, ସେ ଜଣେ କର୍ମୀ ହେଇକି ରହିବ। କୋଉ କର୍ମୀ ପାଇଁ କର୍ମୀଙ୍କର କାମ ଦେଖିକି, ଦକ୍ଷତା ଦେଖିକି ଦଳ ଆଗକୁ ଯିବ କି ପଛକୁ ଯିବ। ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ।
ତାଙ୍କ ସ୍ୱାମୀଙ୍କ ପାଇଁ ଦଳ କ୍ଷତି ସହିଛି, ତାଙ୍କ ସ୍ୱାମୀଙ୍କ ପାଇଁ ଦଳ କ୍ଷତି ସହିଛି।
ତାଙ୍କ ସ୍ୱାମୀଙ୍କ ପାଇଁ ଦଳ କ୍ଷତି ସହିଛି ବୋଲେ ଆପଣଙ୍କୁ କିଏ କହିଲେ?
ସେ ନିଜେ ଘୋଷଣା କରିକି ସନ୍ନ୍ୟାସୀ ନେଲେ।
କିଏ ଘୋଷଣା କରୁନାହାନ୍ତି?
ଭୈରବ ପାଣ୍ଡେ।
ଆପଣମାନଙ୍କ ଟିଭିରେ ଘୋଷଣା ହେଇଛି, ସିଏ ଘୋଷଣା କଲେ।
ମାନେ ମିଶନ ଶକ୍ତି ଦାୟିତ୍ୱରେ ଥିଲେ।
ହଁ।
କୁହାଯାଉଛି ମହିଳାଙ୍କ ସହିତ ନେତୃତ୍ୱ ଏ ଫାଇଦା ବିଜେଡି ନେଇପାରେ ଯେ ସେ କୁହାଯାଉଛି ଯେ ସେଥିପାଇଁ।
ସିଏ ଜଏନ୍ କରି ତାଙ୍କର ଆନ୍ତରିକତା ଅଛି କି ନାହିଁ ଆପଣ ଆଗେ ତାଙ୍କୁ ପଚାରୁନାହାନ୍ତି, ସିଏ ଆସିବେ କି ନାହିଁ ଆପଣ ପଚାରୁନାହାନ୍ତି। ଆପଣ ଆମକୁ କାହିଁ ପଚାରୁଛନ୍ତି? ଯିଏ ଦଳର କର୍ମୀ ହବ, ଯିଏ ଆମ ନେତାଙ୍କୁ ଭଲ ପାଇକି ଆସିକି ଓଡ଼ିଶା ପାଇଁ କାମ କରିବ, ଦଳ ପାଇଁ କାମ କରିବ, ଆଗେ ତାଙ୍କୁ ପଚାରନ୍ତୁ ସିଏ କ'ଣ କହୁଛନ୍ତି, ସିଏ ଆସିବେ କି ନାହିଁ। ଆପଣମାନେ ଏତେ ଚର୍ଚ୍ଚା କାହିଁକି ଚାହୁଁଛି କି ନାହିଁ? ବିଜେଡି ସୁପ୍ରିମୋ କହିବ ନା ବିଜେଡି କଥାଟା ମୁଁ କଣ୍ଟ୍ରୋଲ କରୁଛି? ବିଜେଡି ସୁପ୍ରିମୋ ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିବେ କିଏ ଆସିବ କିଏ ନ ଆସିବ।
ମ୍ୟାଡ଼ାମ, ଆପଣଙ୍କ ଦଳର କୋଷାଧ୍ୟକ୍ଷ ସୁଭାଷ ସିଂ କହୁଛନ୍ତି ସେ ଦଳରେ ଅଲରେଡି ଅଛନ୍ତି, ଆଉ ମିଶିବା କିଛି ଆବଶ୍ୟକ ନାହିଁ।
ସେ ଜାଣି।